କୋଉଠି ଖୋଲା?
ଆଉ କୋଉଠି ଖୋଲିବି? ଆଉ ଗାଁକୁ ଯିବି। ଆଉ ଘର କୋଉଠୁ ଆଉ ଭଡ଼ା ଦେଇପାରିବି ମୁଁ? 50,000 ଲକ୍ଷ ଟଙ୍କା ଭଡ଼ା।
200 କେଜି?
200 କେଜି ମଟନ ବିକୁଛି, ତା 200 କେଜିର ରେଟ୍ଟା ବୁଝୁନାହାନ୍ତି। 150 ଟଙ୍କାରେ ମଟନ ଭାତ ବରଯାତ୍ରୀ ଭଳିଆ ଖାଇବାକୁ ଦଉଥିଲି। କେତେ ଟଙ୍କା ଲାଭ କରୁଥିଲି?
ପିଲା ଆପଣ କାମ କରୁଛନ୍ତି?
ହଁ? 22-24 ଜଣ ପିଲା।
ଏବେ କଣ ସେମାନେ ରୋଜଗାର କେମିତି ରୋଜଗାର କଣ ତାଙ୍କ ରୋଜଗାର ତ ପୁରା ଗଲା।
ରୋଜଗାର ଆଉ କ'ଣ କରିବ? ସେମାନେ ସବୁ ଯିବେ ଯୁଆଡ଼େ, ଗାଁକୁ ଯିବେ ସବୁ। ମୁଁ ଯିବି ଗାଁକୁ, ଆଉ କ'ଣ କରିବ ଏଠି? ଫୁଟପାଥ ତ ଦୋକାନ କରିଥିଲୁ।
କମ୍ପ୍ଲେନ ଯୋଗୁଁ ଆପଣ
କରିଦେବେ, କମ୍ପ୍ଲେନ କରିଦେବେ। ମୋର ବେପାର ହଉନଥିଲା, ହଉଥିଲା, ଅନ୍ୟମାନଙ୍କର ହଉନଥିଲା। କିଏ କମ୍ପ୍ଲେନ ଯଦି କରିଥିବେ କରିଥିବେ, ମୁଁ ତ ଆଉ ଜାଣିନି ସେ ଜିନିଷ। ଭାଙ୍ଗିଲେ ଗଲେ। ହଁ, ମୋତେ କିଛି ଆଗରୁ ନୋଟିସ୍ ନାହିଁ କି ଏବେ ଆସିବି, କିଛି କହିବ ନାହିଁ। ପରଦିନ ତ ଆସିକିରି ଖାଲି ଏଇ କଥା କହିକିରି ଗଲେ, ଏ ଲାଇସେନ୍ସଟା ହବନି, ତାପରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ସେଇଟା କାର୍ଯ୍ୟକାରୀ ହବନି, ଏଗୁଡ଼ା ସବୁ ହାଇଜେନିକ୍ ନୁହଁ, ଏଇଟା ପରିଷ୍କାର ପରିଚ୍ଛନ୍ନ କଲେ ଯାଇକି ତମକୁ ଲାଇସେନ୍ସ ଦିଆହବ। ଲାଇସେନ୍ସଟାରେ ଗୁପଚୁପ ବୋଲି ଲେଖା ହେଇନି। ଲାଇସେନ୍ସଟା ହେଉଛି ମୋର 20 ବର୍ଷ ତଳର ଲାଇସେନ୍ସ।
କଣ ଥିଲା ସେଇ ଲାଇସେନ୍ସରେ? କୋଉ ପାଇଁ ଥିଲା?
ଆଜି ପର୍ଯ୍ୟନ୍ତ ଲାଇସେନ୍ସ ରିନ୍ୟୁ ହେଇନି?
ନାଇଁ।
ନା, renew ହେଇଛି।
ଲାଇସେନ୍ସରେ ବିକୁଥିଲେ ମଟନ?
ଆଜ୍ଞା।
ଲାଇସେନ୍ସର କୋଉ
ଆପଣ କୋଉ ଲାଇସେନ୍ସଟା ନେଇଥିଲେ ଆକ୍ଚୁଆଲି?
ଫୁଲ୍ ଲାଇସେନ୍ସ ବୋଲି ମୁଁ ଆପ୍ଲାଏ କରିଦେଲି, ମୋତେ ସେଇଗୁଡ଼ା ଦେଇଦେଲେ। ଆଉ କ'ଣ ଲେଖା ମୁଁ ଆଉ ପାଠ ସାଠ ପଢ଼ିନି, ଜାଣିନି।
ମାନେ କଣ ହୋଟେଲ ପାଇଁ ଲାଇସେନ୍ସ?
ହୋଟେଲ ପାଇଁ।
ନା ଆପଣ ଠେଲା ଗାଡି ପାଇଁ ଲାଇସେନ୍ସ ନା କୋଉଥିପାଇଁ?
ଖାଲି ଫୁଲ୍ ଲାଇସେନ୍ସଟା ମୁଁ ଆଣିଛି।